ବିଶ୍ବ ମୂଳନିବାସୀ ଦିବସ ପାଳିତ। ଜିଲ୍ଲା କମିଟିର ନିଷ୍ପତ୍ତି କ୍ରମେ ଖଡିଆଳ ବ୍ଲକ ଗୋଁଣ୍ଡ ସାଂସ୍କୃତିକ ସମାଜ ନେତୃତ୍ୱରେ ଜୁନାନୀ ବୁଢ଼ାଦେଓ ପୀଠଠାରେ ବିଶ୍ବ ମୂଳନିବାସୀ ଦିବସ ପାଳିତ। ଉକ୍ତ କାର୍ଯ୍ୟକ୍ରମରେ ଖଡିଆଳ ବ୍ଲକ ପଞ୍ଚଗାଁ ଓ ଗ୍ରାମ୍ୟ କମିଟିର କର୍ମକର୍ତ୍ତାଗଣ ଉପସ୍ଥିତ ରହି ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର ତଥା ନିଜ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାଇ ରଖିବା ସହ ଏହି ଦିବସକୁ ଓଡ଼ିଶା ସରକାର ସରକାରୀ ଛୁଟି ଦିବସ ଘୋଷଣା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ତତ୍ସହିତ ନାଗପଡ଼ାର ନିଖୋଜ ଥିବା 3 ଜଣ ଝିଅ ସୂଚନା ମତେ ଆସନ୍ତାକାଲି ନିଜ ନିଜର ଘରକୁ ଫେରାଇ ଆଣିବା ପାଇଁ ବୋଡ଼େନ ପୋଲିସ ପ୍ରଶାସନର ଏକ ଉଦ୍ଧାରକାରୀ ଟିମ୍ର ଗନ୍ତବ୍ୟ। ସୂଚନା ଆଧାରରେ ମିଳିଥିବା ଖବର ଅନୁଯାୟୀ ଉକ୍ତ ବୈଠକରେ ତାଙ୍କ ସକୁଶଳ ଘର ବାହୁଡ଼ା ପାଇଁ ଶ୍ରୀ ବୁଢ଼ାଦେଓଙ୍କଠାରେ ପ୍ରାର୍ଥନା। ବୈଠକ ସମାପନ ପରେ ଖଡିଆଳ ବ୍ଲକ ଗୋଁଣ୍ଡ ସାଂସ୍କୃତିକ ସମାଜ ଭବନ ନିର୍ମାଣ ପାଇଁ ଜମି ଚିହ୍ନଟ କରାଯାଇଥିଲା।
ଆଜ୍ଞା, ମୁଁ ହେଉଛି କରୁଣାଶଙ୍କର ମାଝୀ। ମୁଁ ବର୍ତ୍ତମାନ ଖଡ଼ିଆଳ ଗଣ ସାଂସ୍କୃତିକ ସମାଜର ସଭାପତି ଭାବରେ ମୁଁ ମୋର ନିଜର କର୍ତ୍ତବ୍ୟ ନିର୍ବହନ କରୁଛି। ଆଜି ଆମେ ଖଡ଼ିଆଳ ବ୍ଲକ ଅଧୀନସ୍ଥ ଜୁନେନ ଗ୍ରାମଠାରେ ଆମେ ବିଶ୍ୱ ଆଦିବାସୀ ଦିବସର ସମାରୋହଟିଏ ରଖିଥିଲୁ। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଆଜ୍ଞା ଯେ ଆମର ଯେଉଁ ଜଳ ଜଙ୍ଗଲ ଜମିନ ଅଛି, ତାର ସାଙ୍ଗରେ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତା ସାଙ୍ଗେ ସାଙ୍ଗେ ଆମର ଆଦି ଅନାଦି କାଳରୁ ଚଳି ଆସୁଥିବା ଆମର ପୁରୁଖା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେ କିପରି ବଞ୍ଚାଇ ରଖିପାରିବୁ ଏବଂ ଆଗାମୀ ଦିନରେ ଏହା କିପରି ସୁରକ୍ଷିତ ହୋଇପାରିବ, ସେଥିପ୍ରତି ଆମେ ସମସ୍ତ ଆମର ଆଦିବାସୀ ସମାଜରେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ଆମେ ଆଶା ରଖୁଛୁ ଯେ ଓଡ଼ିଶା ସରକାର, ଯେହେତୁ କି ଆମର ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ, ଆନ୍ଧ୍ରପ୍ରଦେଶରେ ଏ ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଅବକାଶ ଘୋଷଣା କରିଛନ୍ତି, ତେଣୁ ଆମେ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ ରଖୁଛୁ ଯେ ସେ ଆମର ଓଡ଼ିଶାରେ ମଧ୍ୟ ଆମର ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଘୋଷଣା ଭାବରେ, ସରକାରୀ ଛୁଟି ଘୋଷଣା ଭାବରେ ଘୋଷଣା କରନ୍ତୁ।
ଆକ୍ଚୁଆଲି ଆମେ ବିଶ୍ୱ ଆଦିବାସୀ ଦିବସ ଯେଉଁ 9 ଅଗଷ୍ଟରେ ମନାଉଛନ୍ତି, ଆମେ ଜିଲ୍ଲା କଲ୍ୟାଣ ଆଦିବାସୀ ସଂଘ ଅଫିସରେ ଆମେ ଆକ୍ଚୁଆଲି ମାନେ ଜିଲ୍ଲା ବିଶ୍ୱ ଆଦିବାସୀ ଦିବସଟା ସପ୍ତାହ ଯାଏ ଆମେ ପାଳନ କରିବୁ ବୋଲିକରି ଆମେ କହୁଥିଲୁ, ଆଉ ସେଥିରେ ବି ପାସ୍ ହେଇଥିଲା। ଏଣୁକରି ଆଜି ଆମେ 12 ତାରିଖରେ ଆଜି ସମସ୍ତେ ଏକାଠି ହେଇକରି ବିଶ୍ୱ ଆଦିବାସୀ ସମସ୍ତେ ଆମେ ମହୋତ୍ସବଟା ମନାଉଛୁ। ଆଉ ଏଥିରେ ଆମେ ଆମର ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ କହିଲୁ। ତାପରେ ଆମର ଆମେ ଆଦିବାସୀ କେମିତି ହେଲୁ, କ'ଣ ଏଇଟା ହେଲା, ସେ ବିଷୟରେ ଆମେ ଚର୍ଚ୍ଚା କଲୁ।
ତ ସରକାରକେ ଆପଣ କାଣା ଉପରେ ଆବେଦନ?
ସରକାରକେ ଆବେଦନ ଅଛି ଯେ ଆମର ଯେଉଁ ଜଙ୍ଗଲ, ଜଳ, ଜଙ୍ଗଲ, ଜମିନ, ଏଇ ତିନିଟା ଅଧିକାର ଉପରେ ଆମର ଆକ୍ଷେପ ଅଛି, ଯେଉଁଟାକି ଅନ୍ୟମାନେ ଆମକୁ ଶୋଷଣ କରିନେଉଛନ୍ତି। ତାପରେ 9 ଅଗଷ୍ଟ କୁ ମାନେ ସରକାରୀ ଅବକାଶ ହିସାବରେ ଘୋଷଣା କରାଯାଉ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଘୋଷଣା ହେଇନାହିଁ। ଆଉ ଏଇଟାକୁ ଘୋଷଣା କଲେ ଭଲ ହେବ। ତାପରେ ଆମର ଗୋଣ୍ଡି ଭାଷା ଅଛି, ଯେଉଁଟାକି କିଛି ମାନେ ଗୋଟେ ଏରିଆ, ଗୋଟେ ରିଜନକୁ ନେଇକରି ଗୋଟେ ଏରିଆ ଉପରେ ସେ ଗୋଣ୍ଡି ଭାଷାଟା ପ୍ରଚଳନ ହେଇଛି। କିନ୍ତୁ ଗୋଣ୍ଡି ଭାଷାଟା ଭାରତବର୍ଷରେ ସବୁଆଡ଼େ ଚାଲୁଛି, ଯେମିତି ସାନ୍ତାଳ ଭାଷା ବି ଚାଲୁଛି, ଗୋଣ୍ଡି ଭାଷା ବି ଚାଲୁଛି। ତ ଏଇ ଭାଷାଟାକୁ ଯେମିତି ଆମେ ସ୍କୁଲମାନଙ୍କରେ ଓଡ଼ିଶାରେ ବା ଭାରତବର୍ଷରେ କୁହନ୍ତୁ, ସେଇଟା 1ରୁ ପଞ୍ଚମ ଯାଏଁ ଗୋଣ୍ଡି ଭାଷାଟା ପ୍ରଚଳନ ହେଉ, ଯେମିତିକି ସମସ୍ତେ ଜାଣିପାରିବେ, ବୁଝିପାରିବେ।
ମୋର୍ ନାଁ ବିହାରୀଲାଲ ମାଝୀ, ଆଉ ନୂଆପଡ଼ା ଜିଲ୍ଲାର ଜିଲ୍ଲା ଗୋଁଣ୍ଡ ସମାଜର ଜିଲ୍ଲା ସମ୍ପାଦକ। ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ଆମ ଉଦ୍ଦେଶ୍ୟ ହେଲା ଯେ ଜଲ, ଜଙ୍ଗଲ, ଜମି, ଜନ୍ତୁ ଯେନ୍ ଅଛେ, ଏଇଟା ମୂଳ ନିବାସୀ ଆମେ। ଆର ବର୍ତ୍ତମାନ ସରକାର ଆମର ଆଦିବାସୀମାନଙ୍କର ହକ୍ ଅଧିକାରକେ ଅନେକ ପ୍ରକାର ବ୍ୟତିକ୍ରମ କରବାର ବି ଶୁଣାଯାଉଛେ। ତ ଆମର ଯେନ୍ ଜଲ ଜମି, ଆମର ଯେନ୍ ହକ୍ ଅଧିକାର ଥିବା ସତ୍ତ୍ୱେ ସତ୍ତ୍ୱେ ବି ଆମର ଆଦିବାସୀମାନଙ୍କର ଯେନ୍ ସ୍ୱତନ୍ତ୍ର କୋଟା ଅଛି, ଇ ସବୁକେ ବଜାୟ ରଖବା ଲାଗି ଆମେ ଏଇଟା ସରକାରକେ ଦାବି କରୁଛୁ। ଆର୍ ତାର ଉପରେ କୌଣସି ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଆମକେ ନ୍ୟାୟିକ ଭାବରେ ନା କେନ ସମ୍ବିଧାନ ଯେନ୍ ସ୍ୱତନ୍ତ୍ରଟା ଦେଇଛେ, ସେଟା ବଳବତ୍ତର ବି ରହୁ। ଏଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର ହକ୍ ଆର୍ ଦାବିକେ ନେ କେନ ସେଟା ସ୍ୱତଃପ୍ରବୃତ୍ତ ଭାବେ ସେଟା ଅଖଣ୍ଡ କରି ରହୁ। ଏଇଟା ଆମର ସ୍ୱତନ୍ତ୍ର ଦାବି ଆର୍ ବିଶ୍ୱ ଆଦିବାସୀ ଦିବସକେ ସ୍ୱତନ୍ତ୍ର ଭାବେ ଏଇଟା ଭାରତ ସରକାର ବି ସାମ୍ବିଧାନିକ ଭାବରେ ଗୋଟେ ଦିନ ଛୁଟି ଘୋଷଣା କରିବା ପାଇଁ ଆମେ ଅନୁରୋଧ ହେଲା।
ନୂଆପଡ଼ା ଜିଲ୍ଲାରୁ ହରିରାମ କୁର୍ମାଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।